ପଛେ ମରିବୁ, ଆମ ଛୁଆକୁ ବଞ୍ଚାଇବୁ। ନିଜ ପିଲାକୁ ବଞ୍ଚାଇବା ପାଇଁ ଆମେରିକା ସେନା ହାତରେ ପିଲାକୁ ଟେକି ଦେଉଛନ୍ତି ବାପା ମା। କାବୁଲ ଏୟାରପୋର୍ଟରେ ଭୟାନକ ଦୃଶ୍ୟ। ତାଲିବାନ ଆତଙ୍କବାଦୀ ସଂଗଠନ ଆଫଗାନିସ୍ତାନକୁ କବ୍ଜା କରିନେବା ପରଠାରୁ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଛାତି ଥରା ଦୃଶ୍ୟ। ତାଲିବାନୀ ଭୟରେ ଦେଶ ଛାଡୁଛନ୍ତି ହଜାର ହଜାର ଲୋକ। କିଏ ଭୟଭୀତ ଅବସ୍ଥାରେ ଅଛନ୍ତି ତ ଆଉ କିଏ ଜୀବନ ବଞ୍ଚାଇବା ଲାଗି ଦେଶ ଛାଡ଼ି ଚାଲି ଯାଉଛନ୍ତି। ଆଉ କିଏ ତାଲିବାନଙ୍କ ଗୁଳି ମାଡ଼ ଖାଇ ସବୁଦିନ ପାଇଁ ଦୁନିଆକୁ ଅଲବିଦା କହିଛନ୍ତି। କାହାର ସଂସାର ଉଜୁଡ଼ି ଯାଇଛି ତ ଆଉ କିଏ ଅନାଥ ହୋଇଯାଇଛି। ଏଭଳି ଅନେକ ଦୁଃଖଦ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଲୋକଙ୍କୁ ଆତଙ୍କିତ କରି ରଖିଥିବା ତାଲିବାନୀଙ୍କ ଶାସନରେ ରହିବା ଅପେକ୍ଷା ଦେଶ ଛାଡ଼ି ଚାଲିଯିବା ଶ୍ରେୟସ୍କର ବୋଲି ଲୋକେ ଭାବି ନେଇଛନ୍ତି। ଏପରିକି ଜୀବନ ଜିଇଁବାର ଆଶାରେ ଲୋକମାନେ ବିମାନରେ ଓହଳି ଯାଉଥିବା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏସବୁ ଭିତରେ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ନିଜ ପିଲାର ଜୀବନ ବଞ୍ଚାଇବାକୁ ବାପା ମା ମାନେ ସେନା ଆଗରେ ନେହୁରା ହେଉଛନ୍ତି। ଏୟାରପୋର୍ଟ ପାଚେରୀର ଗୋଟିଏ ପଟେ ନିଜ ପରିବାର ସହ ହଜାର ହଜାର ଲୋକ ରହିଥିବା ବେଳେ ଅନ୍ୟପଟେ ଆମେରିକା ସେନାର ଯବାନ ରହିଛନ୍ତି। ନିଜ ପିଲାକୁ ବଞ୍ଚାଇବା ପାଇଁ ମା ବାପା ନିଜ ପିଲାକୁ କିପରି ସେନା ହାତକୁ ଟେକୁଛନ୍ତି, ତାର ବିକଳ ଚିତ୍ର ସାମ୍ନାକୁ ଆସିଛି। ଆମେ ପଛେ ମରିଯିବୁ, କିନ୍ତୁ ଆମ ପିଲାଙ୍କୁ ବଞ୍ଚେଇ ଦିଅ ବୋଲି କାକୁତି ମିନତି କରୁଛନ୍ତି ବାପା ମା। କିଛି ଯବାନ ଛୋଟ ପିଲାଙ୍କୁ ମଧ୍ୟ ତାରବାଡ଼ ପଟେ ନେଉଥିବାର ଦୃଶ୍ୟ ମଧ୍ୟ ଦେଖାଦେଇଛି। ଜାଣିନାହାନ୍ତି ତାଙ୍କ ପିଲା କେଉଁଠି ରହିବ, କାହା ପାଖରେ ରହିବ। ହେଲେ ବିଶ୍ୱାସ, ତାଙ୍କ ପିଲା କାବୁଲ ଆକାଶରୁ ଉଡ଼ିଗଲା ପରେ ସୁରକ୍ଷିତ ରହିବ। କାବୁଲ ଏୟାରପୋର୍ଟରୁ ଆସିଥିବା ଏହି ଚିତ୍ର ଏପରି କିଛି ବୟାନ କରୁଛି। ଜୀବନ ବଞ୍ଚାଇ ସେହି ବିମାନରେ ଦେଶ ଛାଡ଼ି ପଳାଇ ଯିବାକୁ ଚେଷ୍ଟା କରୁଛନ୍ତି ଆଫଗାନବାସୀ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ବିମାନରେ ଯିବା ପାଇଁ କାବୁଲ ଏୟାରପୋର୍ଟ ବାହାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।